ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ନେମାଳ ବଟଠାରେ ମହାପୁରୁଷଙ୍କ ପୁଷ୍ୟାଭିଷେକ, ନାଗାର୍ଜୁନ ବେଶ ସହ ପଗଡ଼ି ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ନେମାଳ ପଦ୍ମବନରେ ନୀତିକାନ୍ତି ସହ ପଗଡ଼ି ଶୋଭାଯାତ୍ରା ବାହାରିଥିଲା। ପରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପଗଡ଼ି ଚଢ଼ାଯିବା ପରେ ନାଗାର୍ଜୁନ ବେଶ ପ୍ରଭୃତି କରାଯାଇଥିଲା। କୋଭିଡ କଟକଣା ଥିବାରୁ ଅନେକ ଦିନ ଧରି ମହାପୁରୁଷଙ୍କ ଦର୍ଶନ ବାରଣ ଥିଲା। ତେବେ କଟକଣା ଉଠିବା ପରେ ପୁଣି ଥରେ ମହାପୁରୁଷଙ୍କ ଦର୍ଶନ କରିବା ପାଇଁ ପୀଠରେ ଅନେକ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କୁହାଯାଏ ଯେ ବହୁ ବର୍ଷ ପୂର୍ବେ ଶ୍ରୀଜୀଉଙ୍କ ବ୍ରହ୍ମ ଏଠାରେ ଗୁପ୍ତ ଭାବେ ରଖାଯାଇଥିଲା। ତେବେ ଏହି ଦିନ ସେହି ବ୍ରହ୍ମକୁ ଅଭିଷେକ କରାଯାଇଥିବାରୁ ମହାପୁରୁଷଙ୍କ ସେହି ଦିନଠାରୁ ପୁଷ୍ୟାଭିଷେକ ପାଳନ କରାଯାଏ। ଏହି ଦିନ ମହାପୁରୁଷଙ୍କୁ ରାଜାଧିରାଜ ବେଶ କରାଯାଏ। ନିଶ୍ଚିନ୍ତକୋଇଲିରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।